ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଜିଓଗ୍ରାଫିର MCQ। ଏଇଟା ଆପଣଙ୍କର ପାର୍ଟ 3। ତ ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନରୁ। ତ ପ୍ରଥମ କ୍ୱେଶ୍ଚନଟା ଅଛି, ଯେଉଁ ସୀମାଠାରୁ ତାରାମାନେ ଆଭ୍ୟନ୍ତରୀଣ ପତନର ଶିକାର ହୁଅନ୍ତି ତାହାକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ଆପଣଙ୍କର ଚନ୍ଦ୍ରଶେଖର ଲିମିଟ୍ ବୋଲି କୁହାଯାଏ। ତ ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। The unit of measuring distance between the stars is known as. ତ ଆପଣଙ୍କର ତାରାଗୁଡ଼ିକ ମଧ୍ୟରେ ଯେଉଁ ଦୂରତାକୁ ମାପାଯାଏ, ସେଇ ଦୂରତାକୁ ଆମେ କ'ଣ ବୋଲି କୁହାଉ? ତ ଏହାକୁ ଆମେ ଆଲୋକ ବର୍ଷ ବୋଲି କହିଥାଉ। ଏହାକୁ ଲାଇଟ୍ ଇୟର୍ ବା ଆଲୋକ ବର୍ଷ ବୋଲି କହିଥାଉ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବ୍ଲାକ୍ ହୋଲ୍ ସିଦ୍ଧାନ୍ତ କାହା ଦ୍ୱାରା ପ୍ରଚାର କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ଯିବ ଏସ୍ ଚନ୍ଦ୍ରଶେଖର। ଏହାକୁ ସମସ୍ତେ ମନେ ରଖିବେ ଯେ ଆପଣଙ୍କର ଏସ୍ ଚନ୍ଦ୍ରଶେଖର ଗୋଟିଏ ବୈଜ୍ଞାନିକ, ଯାହାକୁ ସେ ବ୍ଲାକ୍ ହୋଲ୍ ସିଦ୍ଧାନ୍ତ ପ୍ରଚାର କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟା ଅଛି, ଏକ ସୁପରନୋଭା ହେଉଛି ଗୋଟିଏ କ'ଣ? A supernova is dash. ତ ଏହାର ରାଇଟ୍ ଆନ୍ସର୍ ଯିବ ଏକ ଡାଇଂ ଷ୍ଟାର। ଏହାକୁ ସମସ୍ତେ ମନେ ରଖିବେ। 4 ନମ୍ବର, ଆପଣ ସୁପରନୋଭା ହେଉଛି ଗୋଟିଏ ଆପଣଙ୍କର ଡାଇଂ ଷ୍ଟାର, ଏକ ମରିବା ତାରା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାରାଗୁଡ଼ିକ ହେତୁ ଏଥିମଧ୍ୟରୁ କେଉଁଟି ସ୍ୱର୍ଗୀୟ ଘଟଣା? ତ ଏହାକୁ ସମସ୍ତେ ମନେ ରଖିବା। ଏଇଟା ଆପଣଙ୍କର ହେଇଯିବ option number B, black hole, କଳା ଛିଦ୍ର। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନଟା ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାକାଶରେ ମିଳେ ନାହିଁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବ୍ରିଟିଲ ଷ୍ଟାର। ବ୍ରିଟିଲ ଷ୍ଟାର, ଯାହାକୁ ଆମେ ଭଙ୍ଗୁର ତାରା ବୋଲି କହୁ, ଏଇଟା ଆପଣଙ୍କର ମହାକାଶରେ ମିଳେ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନଟା ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୋଲାର ସିଷ୍ଟମକୁ ବିଲଙ୍ଗ କରୁନାହିଁ? ତ ଆପଣଙ୍କର ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଆପଣଙ୍କର ସୋଲାର ସିଷ୍ଟମରେ ନାହିଁ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ନେବୁଲା। ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୌରମଣ୍ଡଳରେ କେତୋଟି ଗ୍ରହ ଅଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, 8ଟା। ଆମ ସୌରମଣ୍ଡଳରେ 8ଟି ଗ୍ରହ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଗ୍ରହ ମଧ୍ୟରୁ କେଉଁଟିର ସର୍ବନିମ୍ନ ଭାର ଅଛି? ତ ଆପଣଙ୍କର ହେଉଛି ଏଇ ଚାରିଟା ଗ୍ରହ ମଧ୍ୟରୁ କେଉଁ ଗ୍ରହର ସବୁଠାରୁ କମ୍ ଓଜନ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମର୍କ୍ୟୁରୀ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ପୃଥିବୀ ଗ୍ରହ ବୋଲି କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ମର୍କ୍ୟୁରୀ। ବୁଧକୁ ଆମର ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବା ପୃଥିବୀ ଗ୍ରହ ବୋଲି କୁହାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୌରମଣ୍ଡଳର ଉତ୍ତପ୍ତ ଗ୍ରହ ହେଉଛି କିଏ? ତ ଆପଣଙ୍କର ସୋଲାର ସିଷ୍ଟମରେ ସବୁଠାରୁ ଉତ୍ତପ୍ତ ଗ୍ରହର ନାମ କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ଭେନସ୍ ବା ଶୁକ୍ର ଗ୍ରହ ଆପଣଙ୍କର ସବୁଠାରୁ ଉତ୍ତପ୍ତ ଗ୍ରହ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ୍ରହ ଗୁଡ଼ିକର କ୍ରମରେ ବୁଧ ଏବଂ ପୃଥିବୀ ମଧ୍ୟରେ କେଉଁ ଗ୍ରହ ଆସେ? ଗ୍ରହ ଗୁଡ଼ିକର କ୍ରମ ଅନୁଯାୟୀ ବୁଧ ଏବଂ ପୃଥିବୀ ମଧ୍ୟରେ କେଉଁ ଗ୍ରହଟା ଆସିଥାଏ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ଭେନସ୍ ବା ଶୁକ୍ର। ଆପଣଙ୍କର ବୁଧ ଏବଂ ପୃଥିବୀ ମଧ୍ୟରେ ଶୁକ୍ର ଗ୍ରହଟା ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଫ୍ରେଣ୍ଡସ୍। ନିମ୍ନଲିଖିତ ଗ୍ରହ ମଧ୍ୟରୁ କେଉଁଟି ପୃଥିବୀ ଠାରୁ ଛୋଟ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ଭେନସ୍ ବା ଶୁକ୍ର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ଗ୍ରହ ଯାହାକୁ ପୃଥିବୀର ଯାଆଁଳା ଭଉଣୀ ବୋଲି କୁହାଯାଏ? ତ ଆପଣଙ୍କର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ଭେନସ୍। ଆପଣଙ୍କର ପୃଥିବୀର ଯାଆଁଳା ଭଉଣୀ ଭେନସ୍କୁ କୁହାଯାଏ ବା ଟ୍ୱିନ୍ ସିଷ୍ଟର ଯାହାକୁ ଆମେ କହୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ଉପଗ୍ରହ ନଥିବା ଦୁଇଟି ଗ୍ରହ, ଆପଣଙ୍କର ସେଇ ଦୁଇଟା ଗ୍ରହର ନାମ କୁହନ୍ତୁ ଯେଉଁଥିରେ ଆପଣଙ୍କର ଦୁଇଟି ଉପଗ୍ରହ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, Mercury and Venus. ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଥିବା ଗ୍ରହ ଗୁଡ଼ିକ। ତ ଆପଣଙ୍କର ପୃଥିବୀ ଏବଂ ସୂର୍ଯ୍ୟ ଏଇ ଦୁଇଟା ମଧ୍ୟରେ ଆପଣଙ୍କର କେଉଁ କେଉଁ ଗ୍ରହ ଅଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ଯିବ option number C, Mercury and Venus. ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀ କାହା ମଧ୍ୟରେ ଅବସ୍ଥିତ? ତ ଆପଣଙ୍କର ପୃଥିବୀ ଗ୍ରହଟା କେଉଁ କେଉଁ ଗ୍ରହ ମଧ୍ୟରେ ଅବସ୍ଥିତ ବୋଲି କହୁଛି? ତ ଆପଣଙ୍କର ରାଇଟ୍ ଆନ୍ସର୍ ଯିବ option number A, Venus and Mars. ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେଉଁଟି?
ତ ଆପଣଙ୍କର ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ଜୁପିଟର ବା ବୃହସ୍ପତି, ଯାହାକୁ ଆମେ କହିଥାଉ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରୀ ଗ୍ରହ? ତ ଆପଣଙ୍କର ହେଭିଏଷ୍ଟ ପ୍ଲାନେଟ୍, ସବୁଠାରୁ ହେଭିଏଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମର କେଉଁଟା? ତ ଆପଣଙ୍କର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଜୁପିଟର ବା ବୃହସ୍ପତି। ବୃହସ୍ପତି ଫ୍ରେଣ୍ଡସ୍, ଆପଣଙ୍କର ହେଉଛି ସବୁଠାରୁ ଓଜନିଆ ଗ୍ରହ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୃହସ୍ପତିର ରିଙ୍ଗ କାହା ଦ୍ୱାରା ଗଠିତ? ଆପଣଙ୍କର ଯେଉଁ ବୃହସ୍ପତି ବା ଜୁପିଟର ରିଙ୍ଗ ଅଛି, ସେ ରିଙ୍ଗଟା ଆପଣଙ୍କର କାହା ଦ୍ୱାରା ଗଠିତ ବୋଲି କହୁଛି। ତ ଆପଣଙ୍କର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ସିଲିକେଟ୍ସ। ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ କେଉଁଟି ଏହାର ଚାରିପାଖରେ ଘୁରି ବୁଲୁଛି? ତ ଆପଣଙ୍କର ଏଇ ଚାରିଟା ଗ୍ରହ ମଧ୍ୟରୁ କହୁଛି, କେଉଁଟା ଆପଣଙ୍କର ତା ନିଜ ଚାରିପଟେ ହିଁ ଘୁରିଥାଏ? ତ ଆପଣଙ୍କର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ସାଟର୍ନ ବା ଶନି ଗ୍ରହ। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଆମେ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିବୁ, ନିଶ୍ଚିତ ଭାବରେ ଚ୍ୟାନେଲ ସହିତ ଜଡ଼ିତ ହେବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ।